Jay Jagannath. Welcome to my YouTube channel Dipon Entertainment. It's Dipon. ଆଜି ଆମେ ଗୋଟେ ଏମିତି ଜାଗାକୁ ଆସିଛୁ ଏ ବର୍ଷର ବଣଭୋଜି କରିବା ପାଇଁ। Happy New Year to all. ଚାଲନ୍ତୁ ବୁଲି ଦେଖିବା, ଯେଉଁ ଜାଗାର ନାମ ହେଲା ଦଦରାହାଟି ପିକନିକ୍ ସ୍ପଟ୍।
ତ ସାଙ୍ଗମାନେ, ଏ ବର୍ଷ ନୂଆ ବର୍ଷରେ ଭୋଜି କରିବା ପାଇଁ ଆମେ ବର୍ତ୍ତମାନ ଦଦରାହାଟି ପିକନିକ୍ ସ୍ପଟ୍ରେ ପହଞ୍ଚି ସାରିଛୁ। ଏବେ ଆମେ ବାହାରିବୁ ଏଇ ପିକନିକ୍ ସ୍ପଟ୍ରୁ। ଖାଲି ମୁଁ ବୋଲି ନୁହେଁ, ମୋର ପରିବାରର ସମସ୍ତ ମେମ୍ବର ମଧ୍ୟ ଆସିଛନ୍ତି। ଏବେ ବର୍ତ୍ତମାନ ଏଇ ପିକନିକ୍ ସ୍ପଟ୍ରୁ ଆମେ ବାହାରିବୁ। ଏଠାରେ ବହୁତ ନିକଟରେ ଅବସ୍ଥିତ, ମାତ୍ର 400 ମିଟର ଦୂରରେ ଅବସ୍ଥିତ ଦଦରାହାଟି ଡ୍ୟାମ୍, ଯେଉଁଟାକି
ସ୍ପଟ୍। ଚାଲନ୍ତୁ, ପ୍ରଥମେ ଆମେ ଦଦରାହାଟି ଡ୍ୟାମ୍କୁ ଯାଇକି ବୁଲି ଆସିବା।
ଏ ପିକନିକ୍ ସ୍ପଟ୍ଟି ଅନୁଗୁଳ ଜିଲ୍ଲା ଓ ଢେଙ୍କାନାଳ ଜିଲ୍ଲାର ବର୍ଡ଼ରରେ ଅବସ୍ଥିତ, କିନ୍ତୁ କହିବାକୁ ଗଲେ ଏହା ପ୍ରାୟ ଢେଙ୍କାନାଳ ଜିଲ୍ଲାରେ ହିଁ ଯାଉଅଛି। ଢେଙ୍କାନାଳ ଜିଲ୍ଲାର ସରାଙ୍ଗ କଲେଜଠୁ ମାତ୍ର 15 କିଲୋମିଟର ଦୂରରେ ଏହାକୁ ଆପଣ ଦେଖିବାକୁ ପାଇବେ।
ବର୍ତ୍ତମାନ ମୁଁ ଏବେ ଦଦରାହାଟି ଡ୍ୟାମ୍ ନିକଟରେ ପହଞ୍ଚି ସାରିଛି, ଆଉ 200 ମିଟର ଦୂରରେ ଅବସ୍ଥିତ। ଚାଲନ୍ତୁ ଦେଖିଯିବା ବର୍ତ୍ତମାନ ଦଦରାହାଟି ଡ୍ୟାମ୍। ଆମେ ବର୍ତ୍ତମାନ ପହଞ୍ଚି ସାରିଛୁ ଦଦରାହାଟି ଡ୍ୟାମ୍ ନିକଟରେ। ଚାଲନ୍ତୁ ବୁଲିଯିବା, ଦେଖିବା।
ଏଠି ଗୋଡ଼ ଦେନି, ଗୋଡ଼ ଦେନି।